ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଫୁଲକୋବିର ଚ଼ିପ୍ସ୍ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ରେସିପି ସେୟାର କରିବି, ସେଇ ଫୁଲକୋବିର ଚ଼ିପ୍ସ୍ ଆପଣମାନଙ୍କୁ ପୁରା ୟୁନିକ୍ ଲାଗିବ ଆଉ ଖାଇବାକୁ ପୁରା ଡିଫରେଣ୍ଟ ଟେଷ୍ଟ ଲାଗିବ। ଆଉ ଆଜି ମୁଁ ଏ ଫୁଲକୋବି ଚ଼ିପ୍ସ୍କୁ ପୁରା ଅଲଗା ଷ୍ଟାଇଲରେ ବନେଇବି। ଆପଣମାନେ ଏ ଫୁଲକୋବି ଚ଼ିପ୍ସ୍କୁ ଚା ସାଥିରେ ସନ୍ଧ୍ୟାବେଳେ ଖାଇପାରିବେ। ଆଉ ମୁଁ ଏ ଚ଼ିପ୍ସ୍ ରେସିପିକୁ କେମିତି ବନଉଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ତ ଫୁଲକୋବି ଚ଼ିପ୍ସ୍ ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇରେ କିଛି ପାଣି ଗରମ କରିନେଇଛି ଆଉ ପାଣି ବି ଏବେ ଗରମ ହେଇଗଲାଣି। ଆଉ ସେଥିରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ଫୁଲକୋବିକୁ ଦେଇଦେବା। ମୁଁ ଏଠି ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର ପିସ୍ କରିକି କାଟି ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ରଖିନେଇଥିଲି। ଏବେ ଆମେ ସେଇ ଗରମ ପାଣିରେ ଫୁଲକୋବିକୁ ଦେଇକି 3 ମିନିଟ୍ ଖଣ୍ଡେ ବଏଲ୍ କରିନେବା। ତ ପ୍ରଥମେ ଫୁଲକୋବିକୁ ଦେଇକି ତାକୁ ଟିକେ ଗୋଳେଇ ନେବା, ତାପରେ କିଛି ସମୟ ପାଇଁ ଘୋଡ଼େଇ ନେବା। ତ 3 ମିନିଟ୍ ପରେ ଦେଖନ୍ତୁ, ଆମର ଫୁଲକୋବି ହାଫ୍ ବଏଲ୍ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଆଠୁ ଅଧିକ ଆଉ ବଏଲ୍ କରିବେନି, ନହେଲେ ଫୁଲକୋବି ପୁରା ନରମ ହେଇଯିବ ଆଉ ଫୁଲକୋବିଟା ଛାଣିଲା ବେଳକୁ ଭାଙ୍ଗିଯିବ। ତ ଏବେ ଆମେ ଫୁଲକୋବିକୁ ଗୋଟେ ବାଉଲକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ମୁଁ ପାଣିରୁ ସବୁ ଫୁଲକୋବିକୁ ଛାଣି ନେଇଛି। ଏବେ ତାକୁ ଫ୍ରିଜରେ ରଖିନେବା। ତ ଫ୍ରେଣ୍ଡ, ଚାଲନ୍ତୁ ଫୁଲକୋବି ଚ଼ିପ୍ସ୍ ପାଇଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ହେମଦସ୍ତା ଆଉ ସେଥିରେ ମୁଁ ପ୍ରଥମେ ଦେଇଦେଉଛି ଗୋଟେ ଚାମଚର ଗୋଟା ଧନିଆ, ଆଉ ତାପରେ ଦେଇଦେଉଛି ଜିରା ଗୋଟେ ଚାମଚ, ଆଉ ଏଠି ପାନ ମଧୁରୀ ଗୋଟେ ଚାମଚ ଦେଇଦେଉଛି, ଆଉ ଏଠି 2ଟି ଶୁଖିଲା ଲଙ୍କା ଦେଇଦେଉଛି, ଆଉ ଏଠି ଦେଖନ୍ତୁ କିଛି ଗୋଲମରିଚ ଆଉ 3ଟି ଲବଙ୍ଗ ନେଇଯାଇଛି ଆଉ ତାକୁ ବି ଦେଇଦେଉଛି, ଆଉ ତାପରେ କିଛି କସ୍ତୁରୀ ମେଥିକୁ ଏଠି ଦେଇଦେଉଛି। ବାସ୍, ଏତିକି ଜିନିଷ ଦେଇକି ତାକୁ ଭଲ ଭାବେ ଗୁଣ୍ଡ କରିବା। ଆଉ ଆପଣମାନେ ବି ଯେତେବେଳେ ଫୁଲକୋବି ଚ଼ିପ୍ସ୍ ବନାଉଥିବେ, ତାହେଲେ ଏମିତି ଗୋଟେ ମସଲା ନିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ମସଲାକୁ ଅଳ୍ପ ଅଳ୍ପ ଗୁଣ୍ଡ କରିନେଇଛି ଆଉ ମସଲା ଏବେ ଦେଖନ୍ତୁ ଗୁଣ୍ଡ ହେଇଗଲାଣି। ତ ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଫ୍ରିଜରୁ ବାହାର କରିକି ନେଇ ଆସିଲି। ତ ଏବେ ଆକୁ ଗୋଟେ ବଡ଼ ବାଉଲକୁ ବାହାର କରିନେବା, ଯାହାଦ୍ୱାରା ଆମେ ଫୁଲକୋବିକୁ ମିଶାଇବା ବହୁତ ସହଜ ହେବ। ଆଉ ତାପରେ ପିଆଜ ଅଦା ରସୁଣ ବଟା ବଡ଼ 2 ଚାମଚ ଦେଇଦେଉଛି। ଆଉ ପିଆଜ ଅଦା ରସୁଣ ବଟା ଦେଇସାରିଲା ପରେ ମୁଁ ତାକୁ ଏମିତି ଟିକେ ମିଶାଇ ନେଉଛି। ଆଉ ମିଶାଇଲା ପରେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ, ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି ଗୋଟେ ଚାମଚର, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଗୁଣ୍ଡ କରି ରଖିଥିଲି ମୁଁ ଯେଉଁ ମସଲାଟା, ସେ ମସଲା ଏବେ ଦେଇଦେଉଛି। ଆଉ ତାପରେ କିଛି କଟା ଧନିଆ ପତ୍ର ଏଠି ଦେଇଦେଉଛି, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବାସ୍, ଏତିକି ଜିନିଷ ଦେଇକି ଆମେ ତାକୁ ହାତରେ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ଫୁଲକୋବିରେ 4 ସାଇଡ଼୍ ମସଲା ଲାଗିଯାଇଛି। ଏବେ ଆମେ ସେଥିରେ ଚାଉଳ ଚୁନା 4 ବଡ଼ ଚାମଚ ଦେଇଦେବା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଏଠି କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ଏଠି 2 ଚାମଚର ମୁଁ ବେସନ ଦେଇଦେଉଛି ଆଉ ତାପରେ ଏଠି କିଛି ରାଶି ଦେଇଦେଉଛି। ଆଉ ରାଶି ପକାଇଲେ ଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ବାସ୍, ଏତିକି ଜିନିଷ ଦେଇକି ଆମେ ଏଇ ମସଲାକୁ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କର ମସଲା ଭଲ ଭାବେ ଗୋଳି ହେଇଯାଉଛି, ତାହେଲେ ଏଠି ଜମାରୁ ବି ପାଣି ଦେବା ଦରକାର ନାହିଁ। ଆଉ ପାଣି ଅଳ୍ପ ଟିକେ ଛିଞ୍ଚିଲେ ଯେଉଁ ମସଲାଟା ଟିକେ ଯେଉଁ ଗୁଣ୍ଡ ହେଇକି ଅଛି, ସେ ମସଲାଟା ଆମର ଫୁଲକୋବି ସାଥିରେ ଭଲ ଭାବେ ଧରିବ। ତ ଫ୍ରେଣ୍ଡ, ମୁଁ ସବୁ ଫୁଲକୋବିକୁ ମସଲା ସହିତ ଭଲ ଭାବେ ମିଶାଇ ନେଲି। ତ ଏବେ ଚାଲନ୍ତୁ ଫୁଲକୋବିକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଆଗରୁ ମୁଁ କଡ଼େଇରେ କିଛି ତେଲକୁ ଗରମ କରିନେଇଛି ଆଉ ତେଲ ବି ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଏମିତି ଗୋଟେ ଗୋଟେ ହାତରେ ନେଇକି ଫୁଲକୋବିକୁ ଛାଣିବା। ଏକାଥରେ ସବୁ ଫୁଲକୋବି ପକାଇବାନି, କାରଣ ଫୁଲକୋବିକୁ ଫୁଲକୋବି ଲାଗିଯିବ। ତ ଫ୍ରେଣ୍ଡ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫୁଲକୋବି କିଛି ସମୟ ଫ୍ରାଏ ହେଲା ପରେ ତାକୁ ଓଲଟେଇ ନେବେ। ତ ଏଇଠି ଦେଖନ୍ତୁ, ଆମର ଫୁଲକୋବି ଫ୍ରାଏ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଫୁଲକୋବିକୁ ଫ୍ରାଏ କରିନେବା। ତ ଫୁଲକୋବି ଫ୍ରାଏ ହେଲା ପରେ ଦେଖନ୍ତୁ, ଆମର ଫୁଲକୋବିର କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ସେମିତି ହିଁ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଚ଼ିପ୍ସ୍। ଆଉ ଏ ଫୁଲକୋବି ଚ଼ିପ୍ସ୍କୁ ଆପଣମାନେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ଫୁଲକୋବି ଚ଼ିପ୍ସ୍କୁ ଚା ସାଥିରେ ସ୍ନାକ୍ସ ହିସାବରେ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।